ଏ ମା, କୁଆଡ଼େ ଗଲୁ? ତୋ ଫୋନ। ମିକି ଫୋନ କରିଛି। ହଁ ବାବା, କୁହ।
ଆପଣ ଚେଷ୍ଟା କରୁଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି ଫୋନ୍ ରଖନ୍ତୁ।
ହେଁ, ମୁଁ କେତେବେଳେ ଚେଷ୍ଟା କଲି? ଅଜବ କଥା। ଆଲୋ ମା, ଗାଧୁଆ ସରିଲା? ମା ଆଇଲୁ? ସେଠି ସେ ପେନ୍ ବାମ୍ଟା ଥିଲା, ଆଣିକି ଟିକେ ବେକ ଷଣ୍ଢାରେ ମାଇଲୁ, ଭାରି ଜୋର ଧକ ଧକ ହଉଛି। ଆଣେ। ଦେ ଦେ ଦେ, ସେ ମେନ୍ ଷଣ୍ଢାଟାକୁ ଦେ। ଆଲୋ ମା, ସେ ମିକି ଫୋନ୍ କରିଥିଲା।
ମିକି ଫୋନ୍ କରିଥିଲା? କ'ଣ କହିଲା?
ଚେଷ୍ଟା ନ କରିବାକୁ ହେଲେ ତୁ ଫୋନ୍ କରି ପଚାରୁନୁ।
ମୁଁ ଫୋନ୍ କରିବି? ଫୋନ୍ କରିବି ମୁଁ? ଏତେ ରାତିରେ ତମେ ଏଇଠି? ଏଇ କଥା କ'ଣ, ଡାଡି କ'ଣ ପ୍ରଥମ ଦେଖାରେ ପୁଅକୁ ପସନ୍ଦ କରିଦେଇଛନ୍ତି?
ଛି ଛି, ତମ ଡାଡିଙ୍କର ଏତେ ଘଟିଆ ଚଏସ୍। ତମ ଭଳିଆ ଗୋଟେ ଝିଅ ପାଇଁ ଏମିତି ଗୋଟେ ଚୁଚୁନ୍ଦ୍ରାକୁ ଠିକ୍ କରିଛନ୍ତି। ତାଙ୍କ ଆଇସାଇଟ୍ ପ୍ରୋବ୍ଲେମ୍ ଅଛି ନା କ'ଣ?
ଏଇ ହ୍ୟାଲୋ, ଡାଡି ତମକୁ ଚଏସ୍ କରିବା କଥା ମୁଁ କହୁଛି।
ମତେ ତମ ଡାଡି କେତେବେଳେ ଚଏସ୍ କଲେ? ମାନେ ତାକୁ ଯେତେବେଳେ ଦେଖିଲେ ମତେ, ମାନେ ତମ ଡାଡି ଯୋଉ ପୁଅକୁ ଠିକ୍ କରିଛନ୍ତି ସିଏ ମୁଁ ତ? ମାନେ ତା ମୋ ଭିତରେ ସେମିତି କିଛି କନଫ୍ୟୁଜନ୍ ନାହିଁ ତ? ମୁଁ
କ'ଣ? ହଁ।
ଆಯ್ୟୋ, ନା ନା ନା, ମୁଁ କ'ଣ କହୁଥିଲି କି, ମୁଁ କହୁଥିଲି ତମ ଭଳିଆ ଗୋଟେ ସୁନ୍ଦରୀ ଝିଅ ପାଇଁ ମୋ ଭଳିଆ ଗୋଟେ ପୁଅ ଠିକ୍ କି ନାହିଁ।
କାଇଁ, ତମେ କୋଉ ଗୁଣରେ କମ୍ କି? ଏ ବେବି, ତମ କ୍ୟୁଟ୍ କ୍ୟୁଟ୍ ହସ, ମିଠା ମିଠା ସ୍ୱର, ଏକ୍ସପ୍ରେସିଭ୍ ଆଇସ୍।
ସବୁ ଅଛି ଯେ, ହେଲେ ମେନ୍ ଜିନିଷଟା ନାହିଁ।
ହଁ, କ'ଣ କହିଲ?
ମାନେ ଏଇ ଯୋଉ ସିକ୍ସ ପ୍ୟାକ୍ଟା ନାହିଁ।
ମୋର ସେସବୁ କିଛି ଦରକାର ନାହିଁ।
ଆଉ କ'ଣ ଦରକାର ତମର?
କ'ଣ ଦେଇପାରିବ?
କ'ଣ ନେଇପାରିବ?
ଏଠିକି କାଇଁ ଆସିଥିଲ?
କୋଉଠିକି?
ଆମ ଘରକୁ।
ତମ ଘରକୁ? ଆକ୍ଚୁଆଲି ଗୋଟେ ବହୁତ ଅର୍ଜେଣ୍ଟ କଥା କହିବା ପାଇଁ ଆସିଥିଲି। ମୋର ଗୋଟେ ସାଙ୍ଗ ଅଛି, ସିଏ ବହୁତ ବହୁତ ଅସୁବିଧାରେ ଅଛି। ସିଏ ତାର କ୍ୟାରିୟରରେ ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ତାର ଖାଲି ଗୋଟେ ରିକ୍ୱେଷ୍ଟ।
କହୁନ।
ତମ ବାପାଙ୍କ ପାଖେ ସେ ସର୍ଭିସ୍ କରିବା ପାଇଁ ଚାହୁଁଛି। ତମେ ଯଦି ତମ ଡ୍ୟାଡଙ୍କୁ ରିକ୍ୱେଷ୍ଟ କରି ତାକୁ ଚାକିରିରେ ରଖିଦେବ ନା, ଗୋଟେ ବହୁତ ବଡ଼ ସୋସିଆଲ ୱାର୍କ କରିବ। ପ୍ଲିଜ୍, ତମେ ଯଦି ମୋ ପାଇଁ ଏତିକି।
ଏଇ କଥା ତ? ମୁଁ ଏବେ ଡାଡିଙ୍କୁ କହୁଛି।
ହେଲା ମତେ ପ୍ରେମ ଜ୍ୱର। ଆಯ್ୟୋ।
ଆଲୋ, ରେକମେଣ୍ଡେସନ ତ ବହୁତ ଆସୁଛି, ଆସିବ, ହେଲେ ମୋର ଯେତିକି ଦରକାର ସେତିକି ଆସିଷ୍ଟାଣ୍ଟ ପରା ଅଛନ୍ତି।
ଡାଡି, ତାର ଏକ୍ସପିରିଏନ୍ସ ଭଲ ଅଛି ଆଉ ମିକି ବି ରେକମେଣ୍ଡ କରିଛନ୍ତି। Please daddy, daddy, please daddy, ମୋ ପାଇଁ।
ହଉ, ଡାକେ ତାକୁ, ଡାକେ।
Thanks daddy.
ଏମିତି କ'ଣ ଧଡ଼କିନି ଦୌଡ଼ି ପଳେଇଲା? ଚୁଇଁ ପୁଅ ଏଇଠି କୋଉଠି ଲୁଚିଛନ୍ତି ନା କ'ଣ?
ଏଇଥିପାଇଁ ତମେ ଆସିଥିଲ ନା? ମିକି।